ତ ହ୍ୟାଲୋ ଗାଇସ୍, ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଲତୁଡ଼ ଗାଁରେ। ତ ମୋର ଜଣେ ଭାଇ, ସାନ ଭାଇ ମୋତେ ମେସେଜ୍ କରିଥିଲେ କି ବାଲତୁଡ଼ରେ ଗୋଟେ ଫିଶାରୀ ଘର ବୋଲି ଗୋଟେ ଅଛି, ସେଠି ଭୂତ ରହୁଛନ୍ତି। ତ ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଆସୁଛୁ। ଆଜି ଟୋଟାଲ୍ ଏକ୍ସପ୍ଲୋର ହେବ ଜାଗା, ଠିକ୍ ଅଛି। ତ ମୋ ସାଙ୍ଗରେ ମୋ ସାନ ଭାଇ ବଳିଆ ଏବଂ ସେଠି ଓମ୍ ଛିଡ଼ା ହେଇଛନ୍ତି, ପୋଲିସ ଲଭର। ଆଜି ଆମେ ଏଠିକି ଏକ୍ସପ୍ଲୋର କରିବୁ। ଆପଣ ଦେଖନ୍ତୁ, ଭିଡ଼ିଓ ସହିତ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ ଏଠି କେତେ ଭୟଙ୍କର ଦୃଶ୍ୟ ଦେଖାଯାଉଛି। ତ ଆ ପୂର୍ବରୁ ମୁଁ ତା ଭିତରକୁ ଯାଇଥିଲି। ଏଠି ଗୋଟେ ଆସିଲା ବେଳକୁ ଅଲଗା ପ୍ରକାର ଫିଲିଂ, ତା ଭିତରକୁ ଗଲେ ଆଉ ଗୋଟେ ଫିଲିଂ ଚେଞ୍ଜ ହେଇଯାଉଛି। ତ ଚାଲନ୍ତୁ ଦେଖିବା ଆଉ ଥରେ। ଡରି ଡରି ତ ଆସୁନା ପଛକୁ। ତ ଭାଇ, ଏକ୍ସପ୍ଲୋର କ'ଣ କହୁଛ? ଗାଇସ୍, ଦେଖନ୍ତୁ କେତେ ଭୟଙ୍କର ଦୃଶ୍ୟ ଭିତରେ। ଏପଟକୁ ଆସନ୍ତୁ ଦେଖିବେ। ଭାଇ, ଏପଟକୁ ଦେଖିଲା ବେଳକୁ ମୋ ଦେହ କଇଁ ଯାଉଛି। ଦେଖନ୍ତୁ ଭାଇ, ଏପଟେ ଦେଖନ୍ତୁ ଚେର କେମିତି ମାଡ଼ି ଯାଇଛି। ଦେଖନ୍ତୁ, ତାକୁ ଦେଖେଇ 1x କରନ୍ତୁ। ଦେଖନ୍ତୁ ଗଛର ଚେର କେମିତି ଏଠି ମାଡ଼ିଛି। ତ ଗାଇସ୍, ସେପଟେ ଗୋଟେ ଘର ଅଛି, ସେପଟେ ଗୋଟେ ଘର ଅଛି, ସେପଟକୁ ଆମେ ଯିବୁ। କେତେ ଭୟଙ୍କର ଦେଖନ୍ତୁ, ଦେଖନ୍ତୁ ଏପଟେ। ଏମିତି ମଝିରେ ଗୋଟେ ହବ। ଦେଖନ୍ତୁ କେତେ ଭୟଙ୍କର ଦୃଶ୍ୟ। ଏପଟେ ଟିକେ ଦେଖନ୍ତୁ। ଗୋଟେ କଥା ଦେଖିବାକୁ। ତ ଗାଇସ୍, ୟା ଭିତରେ ଗୋଟେ କିଛି ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଛି, ନାଇଁ କି ଓମ୍? ଗୋଟେ ଏମିତି ଗୋଟେ ପଚା ସଢ଼ା ସ୍ମେଲ୍ ଭଳିଆ ହେଉଛି। କ'ଣ ହେଲା ଗାଇସ୍? ଦେଖନ୍ତୁ, ଆମେ ଆସୁ ଆସୁ ଆମକୁ ଲାଗୁଛି ଏଠି କିଛି ନେଗେଟିଭ୍ ଫିଲ୍ ହେଉଛି ଆମକୁ। ଦେଖନ୍ତୁ, ଦେଖନ୍ତୁ, ବାଦୁଡ଼ି ଉଡ଼ିବାରେ ଲାଗିଛନ୍ତି ଏଠି। ଦେଖନ୍ତୁ ଗାଇସ୍, କେମିତିଆ ଘର। ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର। ଦେଖନ୍ତୁ ଗାଇସ୍, ଅନେଇଲା ବେଳକୁ ଆଡ଼େ ମୋ ଡର ଲାଗୁଛି। ଦେଖନ୍ତୁ କିନ୍ତୁ ଗଛ ଲତା ମାଡ଼ି ଯାଇଛି ଏଠି। ଦେଖନ୍ତୁ, ତ ଏପଟେ କିଛି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏପଟେ ଗୋଟେ ପୋଖରୀ ଅଛି। ତ ଗାଇସ୍, ସେପଟେ ଗୋଟେ ଘର ଅଛି, ତାକୁ ଆମେ ବୁଲିବା, ଦେଖିବା। ତ ଏପଟେ ଦେଖନ୍ତୁ ଗାଇସ୍, ଇଏ ମୋତେ ଛାଡ଼ି କଣ ପଳଉଛି। ତ ଦେଖନ୍ତୁ ଏଠି କେମିତି ସବୁ ଗଛ ଲତା ମାଡ଼ି ଯାଇଛି, ଦେଖନ୍ତୁ। ତ ଗାଇସ୍, ଏବେ ଆମେ ୟା ଭିତରକୁ ଏଣ୍ଟ୍ରି କରିଥିଲୁ। ସେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି ତା ଭିତରେ। ମାନେ ବାହାରେ ଗୋଟେ ପ୍ରକାର, ସେଠି ଭିତରକୁ ଗଲା ବଦଳି ଯାଉଛି ସାଙ୍ଗେ ସାଙ୍ଗେ। ଯେମିତି ତା ଭିତରୁ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଥିଲା। ତ ଏଇ ଘରର ସେପଟେ ଗୋଟେ ମାନେ ଅଛି ପାର୍ଟ, ଦେଖିବା ସେପଟକୁ ଭିଜିଟ୍ କରିବା, ଦେଖିବା କେମିତି ଲାଗୁଛି, ଠିକ୍ ଅଛି, ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ ଏପଟରେ କେତେ ଖତରନାକ ଦୃଶ୍ୟ ସବୁ ଅଛି। ଏରିଆ ଦେଖି ଦିଅନ୍ତୁ ଟିକେ। ଏ ଜାଗାରେ ଟୋଟାଲ୍ ଏକ୍ସପ୍ଲୋର ହେବ। ତ ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ତାର ସେକେଣ୍ଡ ପାର୍ଟ, ଯେଉଁଟା ଆପଣ ଦେଖିପାରୁଥିବେ ମୁଁ କହୁଥିଲି। ଦେଖନ୍ତୁ ଏପଟେ କେତେ ଖତରନାକ ଦୃଶ୍ୟ ଅଛି। ଆପଣ ଦେଖିପାରୁଥିବେ ଏପଟେ କେତେ ଖତରନାକ ଦୃଶ୍ୟ। ଏପଟେ ଭିତର ଏବେ ତାଲା ପଡ଼ିଛି, ଯାଇ ହେବନି, ଏଇଟା ଟିକେ ବନ୍ଦ ଅଛି। ତ ମୁଁ କ୍ୟାମେରା ଦ୍ୱାରା ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ କେତେ ଖତରନାକ ଦୃଶ୍ୟ ଏପଟେ, ଅନେଇଲାକୁ ବି ଡର ଲାଗୁଛି। ଏପଟେ ବି କିଛି ଖତରନାକ ଦୃଶ୍ୟ ଅଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍।
ଇତନା ଖତରନାକ ଦୃଶ୍ୟ। ଆଉ କୁଆଡ଼େ ଯିବା? ସାଡ଼େ କ'ଣ ବାଡ଼ ଦିଆହେଇଯିବ। ଦେଖନ୍ତୁ ଗାଇଜ, ଆଡ଼େ ୱାର୍ଣ୍ଣିଂ ଦିଆହେଇଛି କି ଆଡ଼କୁ ନ ଯିବା ପାଇଁ। ତ ଗାଇଜ, ଆମେ ଡରି ଡରି ଏପଟେ ଯାଉଛୁ। ଦେଖନ୍ତୁ ସମସ୍ତେ, ଏପଟ ଝରକା ପଟେ ଆପଣଙ୍କୁ ଆମେ ଘରର ଭିତର ଦୃଶ୍ୟ ଦେଖିବୁ, ଠିକ୍ ଅଛି? ଦେଖନ୍ତୁ ଗାଇଜ, ଭିତରେ କେତେ ଖତରନାକ ଦୃଶ୍ୟ।
କୁଲାରେ କ'ଣ କରୁଛନ୍ତି?
ଦେଖନ୍ତୁ, ଏଇଠି କୁଲାରେ ଗୋଟେ କ'ଣ ଟଙ୍ଗା ହେଇଛି। ତ ଗାଇଜ, ଆମର ଏଠି ଭିଡ଼ିଓ ବନେଇବା ସରିଗଲାଣି। ତ ଏଠି ରହିଲା ବେଳକୁ ଯେମିତି ଗୋଟେ ମୁଣ୍ଡ ପେନ୍ ହେବା ଭଳି ଲାଗୁଛି, ଦେହ ଯେମିତି ଗୋଟେ ନେଗେଟିଭ୍ ନେଗେଟିଭ୍ ଫିଲ୍ ହେଉଛି। ତ ଆମେ ଭାବୁଛୁ ଏଠୁ ଜଲ୍ଦି ଶୀଘ୍ର ଏଠୁ ବାହାରି ପଳେଇବୁ, ଠିକ୍ ଅଛି? ଏ ଆସ, ପଳେଇବା ଏଠୁ, ଭଲ ଲାଗୁନି ଏଠି, ପଳେଇ ଆସ।